କୃଦନ୍ତ। ଶବ୍ଦ ଗଠନ ନିମନ୍ତେ ଧାତୁ ବା କ୍ରିୟା ସହିତ ପ୍ରତ୍ୟୟ ଯୁକ୍ତ ହେଲେ ତାକୁ କ'ଣ କହନ୍ତି? ଉତ୍ତର, କୃତ୍ ପ୍ରତ୍ୟୟ। ମୂଳ ଧାତୁ ବା କ୍ରିୟାରେ କୃତ୍ ପ୍ରତ୍ୟୟ ଯୋଗରେ ଯେଉଁ ଶବ୍ଦ ଗଠିତ ହୁଏ ତାହାକୁ କ'ଣ କୁହାଯାଏ? ଉତ୍ତର, କୃଦନ୍ତ ଶବ୍ଦ। ଧାତୁ ବା କ୍ରିୟାର ଅନ୍ୟ ନାମଟିଏ କୁହ। ଉତ୍ତର, କୃଦନ୍ତ। କ୍ରିୟାର ମୂଳ ରୂପକୁ କ'ଣ କହନ୍ତି? ଉତ୍ତର, ଧାତୁ। ଶବ୍ଦ ବା ଧାତୁ ପରେ ଯୁକ୍ତ ହୋଇ ଯେଉଁ ପଦଗୁଡ଼ିକ ଶବ୍ଦ ଗଠନରେ ସହାୟତା କରିଥାନ୍ତି, ସେଗୁଡ଼ିକୁ କ'ଣ କହନ୍ତି? ଉତ୍ତର, ପ୍ରତ୍ୟୟ। ଧାତୁର ପୂର୍ବରେ ଯୁକ୍ତ ହେବା ଦ୍ୱାରା ଯେଉଁ ଅବ୍ୟୟ ପଦ ଧାତୁର ଅର୍ଥରେ ପରିବର୍ତ୍ତନ ଆଣେ, ତାହାକୁ କ'ଣ କହନ୍ତି? ଉତ୍ତର, ଉପସର୍ଗ। ଧାତୁର ପୂର୍ବରେ ବ୍ୟବହୃତ ହେଉଥିବାରୁ ଉପସର୍ଗ ଅନ୍ୟ କେଉଁ ନାମରେ ପରିଚିତ? ଉତ୍ତର, ପୂର୍ବ ପ୍ରତ୍ୟୟ। ଉପସର୍ଗ ସଂଖ୍ୟାରେ କେତେ? ଉତ୍ତର, 20। ପ୍ରତ୍ୟୟର ସଂଖ୍ୟା କେତେ? ଉତ୍ତର, ନିର୍ଦ୍ଦିଷ୍ଟ ସଂଖ୍ୟକ ନୁହେଁ। ଧାତୁର ପରେ ପ୍ରତ୍ୟୟଗୁଡ଼ିକ ଯେଉଁ ଯେଉଁ ଅର୍ଥରେ ଯୋଗ କରାଯାଇଥାଏ, ସେସବୁକୁ କ'ଣ କହନ୍ତି? ଉତ୍ତର, ବାଚ୍ୟ। ବାଚ୍ୟ କେତେ ପ୍ରକାର? ଉତ୍ତର, ଦୁଇ ପ୍ରକାର, କାରକ ବାଚ୍ୟ ଓ ଭାବବାଚ୍ୟ। କର୍ତ୍ତା, କର୍ମ, କରଣ, ସମ୍ପ୍ରଦାନ ପ୍ରଭୃତି କାରକ ଅର୍ଥରେ ଧାତୁରେ ପ୍ରତ୍ୟୟ ଲାଗିଥିଲେ ସେହି ଅର୍ଥକୁ କ'ଣ କୁହାଯାଏ? ଉତ୍ତର, କାରକ ବାଚ୍ୟ। ଧାତୁର ଅର୍ଥକୁ କ'ଣ କୁହାଯାଏ? ଉତ୍ତର, ଭାବ। ଯେଉଁଠାରେ କୃଦନ୍ତ ଶବ୍ଦରୁ କେବଳ ଭାବ ବା ଧାତୁର ଅର୍ଥ ପ୍ରକାଶ ପାଏ, ତାହାକୁ କ'ଣ କହନ୍ତି? ଉତ୍ତର, ଭାବବାଚ୍ୟ। କାରକ ବାଚ୍ୟ କେତେ ପ୍ରକାର? ଉତ୍ତର, ଛଅ ପ୍ରକାର। କାରକ ବାଚ୍ୟ କାହିଁକି ଛଅ ପ୍ରକାର? ଉତ୍ତର, କାରକ ସଂଖ୍ୟାରେ ଛଅ ହୋଇଥିବାରୁ। କର୍ତ୍ତୃବାଚ୍ୟ କୃଦନ୍ତ ଶବ୍ଦଟିକୁ ଚିହ୍ନାଅ। ଉତ୍ତର, ଲେଖକ। କେଉଁ କୃଦନ୍ତ ଶବ୍ଦଟି କର୍ତ୍ତୃବାଚ୍ୟ ନୁହେଁ? ଉତ୍ତର, ବାଜା। କେଉଁ ଦୁଇଟି କର୍ମବାଚ୍ୟ କୃଦନ୍ତ ଶବ୍ଦ? ଉତ୍ତର, ପାଳନୀୟ, ଦର୍ଶନୀୟ। କେଉଁ ଶବ୍ଦଟି କର୍ମବାଚ୍ୟ ନୁହେଁ? ଉତ୍ତର, ଲେଖନୀ। ପଠ୍ ଯୁକ୍ତ ଅକ ସମାନ ପାଠକ, ଏହା କେଉଁ କାରକ ବାଚ୍ୟ? ଉତ୍ତର, କର୍ତ୍ତୃକାରକ ବାଚ୍ୟ। ପଠ୍ ଯୁକ୍ତ ତ ସମାନ ପଠିତ, ଏହା କେଉଁ କାରକ ବାଚ୍ୟ? ଉତ୍ତର, କର୍ମକାରକ। କେଉଁ ଶବ୍ଦଟି କରଣ ବାଚ୍ୟ? ଉତ୍ତର, ଖେଳଣା। କେଉଁ ଶବ୍ଦଟି କରଣବାଚ୍ୟ ନୁହେଁ? ଉତ୍ତର, ବାରିଧି। କେଉଁ ଶବ୍ଦ ଦୁଇଟି କରଣବାଚ୍ୟ? ଉତ୍ତର, ବିଞ୍ଚଣା ଓ ଖେଳଣା। କେଉଁ ଶବ୍ଦ ଦୁଇଟି କର୍ତ୍ତୃବାଚ୍ୟ? ଉତ୍ତର, କର୍ତ୍ତା ଓ ମୃତ। କେଉଁ ଶବ୍ଦ ଦୁଇଟି କର୍ମବାଚ୍ୟ? ଉତ୍ତର, ଲିଖିତ ଓ ପଠିତ। ଶ୍ରୁ ଯୁକ୍ତ ଅନ୍ ସମାନ ଶ୍ରବଣ, ଏହା କେଉଁ କାରକ ବାଚ୍ୟ? ଉତ୍ତର, କରଣ ବାଚ୍ୟ। କେଉଁ ଶବ୍ଦଟି ସମ୍ପ୍ରଦାନ ବାଚ୍ୟ? ଉତ୍ତର, ଦାନୀୟ। କେଉଁ ଶବ୍ଦଟି ଅପାଦାନ ବାଚ୍ୟ? ଉତ୍ତର, ଝରି। ଅଧିକରଣ ବାଚ୍ୟ ଶବ୍ଦରୁ ଉଦାହରଣଟିଏ ଦିଅ। ଉତ୍ତର, ବାରିଧି। କେଉଁ ଶବ୍ଦଟି ଅଧିକରଣ ବାଚ୍ୟ ନୁହେଁ? ଉତ୍ତର, ପିଟଣା। କେଉଁ ଶବ୍ଦଟି ଭାବବାଚ୍ୟ କୃଦନ୍ତ ଶବ୍ଦ ନୁହେଁ? ଉତ୍ତର, ଶ୍ରବଣ। ଧାତୁରେ କୃତ୍ ପ୍ରତ୍ୟୟ ଲାଗି କୃଦନ୍ତ ପଦ ଗଠିତ ହେଲାବେଳେ କେତେକ ସ୍ଥଳରେ ଧାତୁରେ କିଛି ପରିବର୍ତ୍ତନ ହୋଇଥାଏ। ଏହି ପରିବର୍ତ୍ତନ କେତେ ପ୍ରକାର? ଉତ୍ତର, ପାଞ୍ଚ ପ୍ରକାର। କୃଦନ୍ତ ଶବ୍ଦ ଗଠିତ ହେଲାବେଳେ ଗୋଟିଏ ବର୍ଣ୍ଣ ବଦଳରେ ଆଉ ଗୋଟିଏ ବର୍ଣ୍ଣ ବ୍ୟବହୃତ ହେଲେ ସେଠାରେ କ'ଣ ହେଲା ବୋଲି କୁହାଯାଏ? ଉତ୍ତର, ଆଦେଶ। ପଚ୍ ଯୁକ୍ତ ଅ ସମାନ ପାକ, ଏଠାରେ କେଉଁ ବର୍ଣ୍ଣ ସ୍ଥାନରେ କେଉଁ ବର୍ଣ୍ଣର ଆଦେଶ ହୋଇଛି? ଉତ୍ତର, ଚ ସ୍ଥାନରେ କର। ରୁଜ୍ ଯୁକ୍ତ ଅ ସମାନ ରୋଗ, ଏଠାରେ କେଉଁ ବର୍ଣ୍ଣ ସ୍ଥାନରେ କେଉଁ ବର୍ଣ୍ଣର ଆଦେଶ ହୋଇଛି? ଉତ୍ତର, ଜ ସ୍ଥାନରେ ଗର ଆଦେଶ।
କୃଦନ୍ତ ଶବ୍ଦ ଗଠିତ ହେଲାବେଳେ ଗୋଟିଏ ବର୍ଣ୍ଣ ସମୀପରେ ବା ଦୁଇ ବର୍ଣ୍ଣ ମଧ୍ୟରେ ଅନ୍ୟ ଏକ ବର୍ଣ୍ଣର ସ୍ଥାପନା ଘଟିଲେ ସେଠାରେ କ'ଣ ହେଲା ବୋଲି କୁହାଯାଏ? ଉତ୍ତର ଆଗମ। କୃଦନ୍ତ ଶବ୍ଦ ଗଠିତ ହେବା ବେଳେ ଇ ବା ଦୀର୍ଘ ଈ, ହ୍ରସ୍ୱ ଇ ବା ଦୀର୍ଘ ଈ ସ୍ଥାନରେ ଏ, ହ୍ରସ୍ୱ ଉ ବା ଦୀର୍ଘ ଉ ସ୍ଥାନରେ ଓ, ରୁ ସ୍ଥାନରେ ଅର ହେବାକୁ କ'ଣ କୁହାଯାଏ? ଉତ୍ତର ଗୁଣ। କୃଦନ୍ତ ଶବ୍ଦ ଗଠିତ ହେବା ବେଳେ ହ୍ରସ୍ୱ ଇ ବା ଦୀର୍ଘ ଈ ସ୍ଥାନରେ ଏ, ହ୍ରସ୍ୱ ଉ ବା ଦୀର୍ଘ ଉ ସ୍ଥାନରେ ଓ, ରୁ ସ୍ଥାନରେ ଅର ହେବାକୁ କ'ଣ କୁହାଯାଏ? ଉତ୍ତର ଗୁଣ। ଅ ସ୍ଥାନରେ ଆ, ହ୍ରସ୍ୱ ଇ ସ୍ଥାନରେ ଦୀର୍ଘ ଈ, ସରି, ହ୍ରସ୍ୱ ଇ ଓ ଦୀର୍ଘ ଈ ସ୍ଥାନରେ ଐ, ହ୍ରସ୍ୱ ଉ ଓ ଦୀର୍ଘ ଉ ସ୍ଥାନରେ ଔ, ରୁ ଓ ରୁ ସ୍ଥାନରେ ଆର ହେବାକୁ କ'ଣ କୁହାଯାଏ? ଉତ୍ତର ବୃଦ୍ଧି। କୃଦନ୍ତ ଶବ୍ଦ ଗଠିତ ହେଲା ବେଳେ କୌଣସି ବର୍ଣ୍ଣ ଲୋପ ପାଇଲେ ବା ଅଦୃଶ୍ୟ ହେଲେ ତାହାକୁ କ'ଣ କୁହନ୍ତି? ଉତ୍ତର ଲୋପ। ଲୁପ୍ ଯୁକ୍ତ ଅ ସମାନ ଲୋପ, ଏଠାରେ କି ପ୍ରକାର ପରିବର୍ତ୍ତନ ପରିଦୃଷ୍ଟ? ଉତ୍ତର ଗୁଣ। ନୃ ଯୁକ୍ତ ୟ ସମାନ ନୃତ୍ୟ, ଏଠାରେ କି ପ୍ରକାର ପରିବର୍ତ୍ତନ ଘଟିଛି? ଉତ୍ତର ଆଗମ। ନୃ ଯୁକ୍ତ ୟ ସମାନ ନୃତ୍ୟ, ଏଠାରେ କାହାର ଆଗମ ହୋଇଛି? ଉତ୍ତର ତ। ପୁଷ୍ ଯୁକ୍ତ ଅନ୍ ସମାନ ପୋଷଣ, ଏଠାରେ ହ୍ରସ୍ୱ ଉ ସ୍ଥାନରେ ଓ ହୋଇଛି, ଏହାର କେଉଁ ପ୍ରକାର ପରିବର୍ତ୍ତନ? ଉତ୍ତର ଗୁଣ। ବି ଯୁକ୍ତ ଦୃ ଯୁକ୍ତ ଅନ ସମାନ ବିଦାରଣ, ଏଠାରେ ରୁ ହ୍ରସ୍ୱ ରୁ ଦୀର୍ଘ ରୁ ସ୍ଥାନରେ ଆର୍ ହୋଇଛି, ଏହା କି ପ୍ରକାର ପରିବର୍ତ୍ତନ? ଉତ୍ତର ବୃଦ୍ଧି। ମନ ଯୁକ୍ତ ତ ସମାନ ମତ, ଏଠାରେ ଧାତୁର ନ ର ଲୋପ ହୋଇଛି, ଦନ୍ତ୍ୟ ନ, ଏହା କି ପ୍ରକାର ପରିବର୍ତ୍ତନ? ଉତ୍ତର ଲୋପ। ଅଭୂତ ତଦ୍ଭାବେ କି ପ୍ରତ୍ୟୟ ହୁଏ? ଉତ୍ତର ଚୁଇ ପ୍ରତ୍ୟୟ। ଚୁଇ ପ୍ରତ୍ୟୟ। ଚୁଇ ପ୍ରତ୍ୟୟ କେଉଁ ଓଡ଼ିଆ ପ୍ରତ୍ୟୟର ବିକଳ୍ପ? ଉତ୍ତର ଦୀର୍ଘ ଈ ପ୍ରତ୍ୟୟ। ଅଭୂତ ତଦ୍ଭାବର ଅର୍ଥ କ'ଣ? ଉତ୍ତର ପ୍ରଥମେ ନଥିବା ପରେ ହେବା। ପ୍ରଥମେ ନଥିବା ପରେ ହେବା। ସଂସ୍କୃତ କୃ ବା ଭୂ ଧାତୁରୁ ପ୍ରତ୍ୟୟ ହେଲେ ଉକ୍ତ ଧାତୁ ଦ୍ୱୟର ପୂର୍ବବର୍ତ୍ତୀ ଉପପଦର ଅନ୍ତ ଅ ଅଭୂତ ତଦ୍ଭାବ ଅର୍ଥରେ କେଉଁ ପ୍ରତ୍ୟୟରେ ପରିଣତ ହୁଏ? ଉତ୍ତର ଚୁଇ ପ୍ରତ୍ୟୟ। ଅଭୂତ ତଦ୍ଭାବରୁ ନିଷ୍ପନ୍ନ ଚୁଇରୁ ଶେଷରେ କ'ଣ ରହେ? ଉତ୍ତର ଦୀର୍ଘ ଈ ପ୍ରତ୍ୟୟ। ଭୂ ଓ କୃ ଧାତୁର ପ୍ରତ୍ୟୟ ଯୋଗେ କି ପଦ ନିଷ୍ପନ୍ନ ହୁଏ? ଉତ୍ତର ଭୂତ, ଭବନ, କୃତ, କରଣ ପ୍ରଭୃତି। ଭୂତ, ଭବନ, କୃତ, କରଣ ପ୍ରଭୃତି। ଚୁଇ ପ୍ରତ୍ୟୟ କାଳରେ ବ୍ୟବହୃତ ଉପପଦଗୁଡ଼ିକ ସାଧାରଣତଃ କି ପଦ ହୋଇଥାଏ? ଉତ୍ତର ବିଶେଷ୍ୟ ଓ ବିଶେଷଣ। ଭୂତ, କୃତ, ଭବନ, କରଣ ଆଦି ପ୍ରତ୍ୟୟ ବେଳେ ସେଗୁଡ଼ିକର ପୂର୍ବରେ କାହାର ଆଗମ ହୁଏ? ଉତ୍ତର ଦୀର୍ଘ ଈ କାର। ଭସ୍ମ ଭୂ ଯୁକ୍ତ ତ ସମାନ ଭସ୍ମୀଭୂତ। ଭସ୍ମୀଭୂତର ଅର୍ଥ କ'ଣ? ଉତ୍ତର ଭସ୍ମ ହୋଇଥିବା। ପ୍ରଥମେ ଭସ୍ମ ନଥିଲା, ପରେ ଭସ୍ମ ହେଲା। ଭସ୍ମ ଭୂ ଯୁକ୍ତ ଅନ୍ ସମାନ ଭସ୍ମୀଭବନ। ଭସ୍ମୀଭବନର ଅର୍ଥ କ'ଣ? ଉତ୍ତର ଭସ୍ମ ହେବା। ପ୍ରଥମେ ଭସ୍ମ ନଥିବା, ପରେ ଭସ୍ମ ହେବା। ଭସ୍ମ କୃ ଯୁକ୍ତ ତ ସମାନ ଭସ୍ମୀକୃତ। ଭସ୍ମୀକୃତର ଅର୍ଥ କ'ଣ?
ଉତ୍ତର ଭସ୍ମ କରାଯାଇଥିବା। ପ୍ରଥମେ ଭସ୍ମ କରାଯାଇନଥିଲା, ପରେ ଭସ୍ମ କରାହେଲା। ଭସ୍ମ କୃ ଯୁକ୍ତ ନ ସମାନ ଭସ୍ମୀକରଣ। ଭସ୍ମୀକରଣର ଅର୍ଥ କ'ଣ? ଉତ୍ତର ଭସ୍ମ କରାଯାଉଥିବା। ଭସ୍ମ କରାଯାଉଥିବା। ପ୍ରଥମେ ଭସ୍ମ ନଥିବା, ପରେ କରାହେବା। ପାଠକ ଶବ୍ଦର ପ୍ରକୃତି ପ୍ରତ୍ୟୟ ଲେଖ। ଉତ୍ତର ପଠ୍ ଯୁକ୍ତ ଅକ ଅକ୍ ସମାନ ପାଠକ। କେଉଁ ପ୍ରତ୍ୟୟ ଯୋଗରେ ଗମନ ପଦଟିର ସୃଷ୍ଟି? ଉତ୍ତର ଅନ। ମୁଖ ସ୍ଥା ଯୁକ୍ତ ଅ ସମାନ ମୁଖସ୍ଥ। ଏଠାରେ ମୁଖ ପଦଟି କ'ଣ? ଉତ୍ତର ଉପପଦ। ଶତ୍ରୁ ହନ୍ ଯୁକ୍ତ ଅ ସମାନ ଡ୍ୟାସ୍। ଉତ୍ତର ଶତ୍ରୁଘ୍ନ। ଅଧ୍ୟାୟ ଶବ୍ଦର ପ୍ରକୃତି ପ୍ରତ୍ୟୟ ଲେଖ। ଉତ୍ତର ଅଧି ଇ ଯୁକ୍ତ ଅ। ଅଧି ଇ ଯୁକ୍ତ ଅ ସମାନ ଅଧ୍ୟାୟ। ଏଠାରେ ଅଧି ପଦଟି କ'ଣ? ଉତ୍ତର ଉପସର୍ଗ। ରୁଗ୍ଣ ଶବ୍ଦର ପ୍ରକୃତି ପ୍ରତ୍ୟୟ କେଉଁଟି? ଉତ୍ତର ରୁଜ୍ ଯୁକ୍ତ ତ। ପ୍ର ଆଣ ଯୁକ୍ତ ତି ସମାନ ପ୍ରାପ୍ତି। ଏହି ପ୍ରକୃତି ପ୍ରତ୍ୟୟରେ ପ୍ରଟି କ'ଣ? ଉତ୍ତର ଉପସର୍ଗ। ଅନୁ ରଞ୍ଜ ଯୁକ୍ତ ତି ସମାନ ଅନୁରକ୍ତି। ଏହି ପ୍ରକୃତି ପ୍ରତ୍ୟୟରେ ରଞ୍ଜକୁ କ'ଣ କୁହାଯାଏ? ଉତ୍ତର ଧାତୁ। ବି କୃ ଯୁକ୍ତ ତି ସମାନ ବିକୃତି। ଏହି ପ୍ରକୃତି ପ୍ରତ୍ୟୟରେ ତି କ'ଣ? ଉତ୍ତର ପ୍ରତ୍ୟୟ। କେଉଁ ଶବ୍ଦଟି କୃଦନ୍ତ ଶବ୍ଦ ନୁହେଁ? ଉତ୍ତର କୌରବ। କେଉଁ ଶବ୍ଦଟି କୃଦନ୍ତ ଶବ୍ଦ ନୁହେଁ? ଉତ୍ତର ମାଧୁରୀ। କେଉଁ ଶବ୍ଦଟି କୃଦନ୍ତ ଶବ୍ଦ ନୁହେଁ? ଉତ୍ତର ମାଂସଳ। କେଉଁ ଶବ୍ଦଟି କୃଦନ୍ତ ଶବ୍ଦ ନୁହେଁ? ଉତ୍ତର ବାଲ୍ୟ। କେଉଁଟି କୃଦନ୍ତ ପଦ? ଉତ୍ତର ଝାଡ଼ଣ। କେଉଁ ଶବ୍ଦଟି କୃଦନ୍ତ ଶବ୍ଦ? ଉତ୍ତର ଚାଲୁଣି। କେଉଁ ପଦଟି କୃଦନ୍ତ ଶବ୍ଦ ନୁହେଁ? ଉତ୍ତର ଲୋକଟି। କେଉଁ ଶବ୍ଦ କୃଦନ୍ତ ଶବ୍ଦ ନୁହେଁ? ଉତ୍ତର ସାମ୍ୟ। କେଉଁଟି କୃଦନ୍ତ ଶବ୍ଦ? ଉତ୍ତର ଝାଡ଼ୁ। କେଉଁଟି କୃଦନ୍ତ ଶବ୍ଦ? ଉତ୍ତର ଜଳନ୍ତା। କେଉଁଟି କୃଦନ୍ତ ଶବ୍ଦ? ଉତ୍ତର ରୂପେଲି। କୃଦନ୍ତ ଶବ୍ଦଟି ବାଛ। ଉତ୍ତର ଭାଳେଣି। କୃଦନ୍ତ ଶବ୍ଦଟି ବାଛ। ଉତ୍ତର ମାରଣା। ଯାହାଦ୍ୱାରା ପିଟନ୍ତି ଏକ ପଦରେ ପ୍ରକାଶ କର। ଉତ୍ତର ପିଟଣା। ଯାହାଠାରୁ କାହାର ଭୟ ଜାତ ହୁଏ, ଏକ ପଦରେ ପ୍ରକାଶ କର। ଉତ୍ତର ଭୟାନକ। ଯାହାଠାରୁ ଭୟ ମିଳେ, ଏକ ପଦରେ ପ୍ରକାଶ କର। ଉତ୍ତର ଭୀମ। ଯାହାକୁ ଦାନ କରାଯାଏ, ଏକ ପଦରେ ପ୍ରକାଶ କର। ଉତ୍ତର ଦାନୀୟ। ଯହିଁରେ ବାସ କରାଯାଏ, ଏକ ପଦରେ ପ୍ରକାଶ କର। ଉତ୍ତର ବାସ। ଭୟାନକ ଶବ୍ଦର ପ୍ରକୃତି ପ୍ରତ୍ୟୟ ଲେଖ। ଉତ୍ତର ଭି ଯୁକ୍ତ ଆନକ ସମାନ ଭୟାନକ। ବାସ ଶବ୍ଦର ପ୍ରକୃତି ପ୍ରତ୍ୟୟ ଲେଖ। ଉତ୍ତର ବସ୍ ଯୁକ୍ତ ଅ ହେଉଛି ବାସ। ଉତ୍ତର ବସ୍ ଯୁକ୍ତ ଅ। ଭୀମ ଶବ୍ଦର ପ୍ରକୃତି ପ୍ରତ୍ୟୟ। ଉତ୍ତର ଭି ଯୁକ୍ତ ମ। କ ସ୍ତମ୍ଭ ସହିତ ଖ ସ୍ତମ୍ଭକୁ ସମ୍ବନ୍ଧାନ୍ୱିତ କର। କ ସ୍ତମ୍ଭ, ଖ ସ୍ତମ୍ଭ। କୃତ୍ ପ୍ରତ୍ୟୟ କୃଦନ୍ତ। ଧାତୁ ରୂପ ବଦଳାଇ ଦିଏ ବୃଦ୍ଧି। ଧାତୁର ଅର୍ଥ ବଦଳାଇ ଦିଏ ଉପସର୍ଗ। ଧାତୁର ଅନ୍ୟ ନାମ ପ୍ରକୃତି। କ ସ୍ତମ୍ଭରେ ଥିବା ପାଠ ସହିତ ଖ ସ୍ତମ୍ଭର ପାଠ ସହିତ ସମ୍ପର୍କ କର। କ ସ୍ତମ୍ଭ, ଖ ସ୍ତମ୍ଭ। ନୃ ଯୁକ୍ତ ୟ ସମାନ ନୃତ୍ୟ, ତର ଆଗମ ହୋଇଛି। ପଠଯୁକ୍ତ ଅକ ସମାନ ପାଠକ, ଅ ସ୍ଥାନରେ ବୃଦ୍ଧି ହୋଇଛି। ଦି ଯୁକ୍ତ ତ ସମାନ ଦିନ, ନର ଆଦେଶ ହୋଇଛି। ମନ୍ ଯୁକ୍ତ ତ ମତ, ଧାତୁରୁ ନ ଲୋପ ହୋଇଛି। କ ସ୍ତମ୍ଭ ସହିତ ଖ ସ୍ତମ୍ଭର ସମ୍ପର୍କ। କ ସ୍ତମ୍ଭ, ଖ ସ୍ତମ୍ଭ। ସି ଯୁକ୍ତ ଅନ୍ନ ସମାନ ଶୟନ, ଭାବବାଚ୍ୟ। ଖେଳ ଯୁକ୍ତ ଅଣା ସମାନ ଖେଳଣା, କରଣକାରକ ବାଚ୍ୟ। ସ୍ଥା ଯୁକ୍ତ ଅନ୍ନ ସମାନ ସ୍ଥାନ, ଅଧିକରଣ କାରକ ବାଚ୍ୟ। ବଢ଼ ଯୁକ୍ତ ଅନ୍ତା ସମାନ ବଢ଼ନ୍ତା, କର୍ତ୍ତୃକାରକ ବାଚ୍ୟ।